ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଏ ଜାଗାରେ, ପ୍ରଭାତୀ ମ୍ୟାଡ଼ାମ ଆସିଥିଲେ ଆଉ ତାଙ୍କର ଗୋଟେ ଭିଡ଼ିଓଟେ ବହୁତ ଭାଇରାଲ ହେଇଥିଲା। ଗୋଟେ କହିଛନ୍ କି ଆମର କାଣା କହେସନ୍, ବାପ ଘର ପର ଆଉ ମାମୁଁ ଘର ତ ସାତ ପର। ବୋଧେ ସେ ଯେନ୍ ଜାଗାକେ ଆସିଛନ୍, ସେ ଜାଗାର ନା ସେ ଇତିହାସ ଜାନିଛନ୍, ନା ସଂସ୍କୃତି ଜାନିଛନ୍, ନା ପରମ୍ପରା ଜାନିଛନ୍। ଯଦି ସେ ଜାନିଥିତେ ତ ନିଶ୍ଚିତ ଭାବରେ ଏଇଟା ସେ କହିନଥିତେ। ଯଦି ଆମେ ଗୋଟେ ଜାଗାକେ ଯିମା ଆଉ ଗୋଟେ ଜାଗାରେ ଉନ୍ନତି କରବାର୍ ଲାଗି ଚାହୁଁଛୁ, ତ ସେ ଜାଗାର ଆମକେ ମାନକେ ଇତିହାସ ଜାନବାର କଥା। ସେ ବୋଧେ ଭୁଲି ଯାଇଛନ୍ ଆମର ମାରାଗୁଡ଼ା ସଭ୍ୟତା, ଆମର ମାରାଗୁଡ଼ାର ସଂସ୍କୃତି, ଆମର ମାରାଗୁଡ଼ାର ପରମ୍ପରା କାଣା। ଆମେ ଯଦି ଇତିହାସକେ ଦେଖମା ଆଉ ଆମ ମାରାଗୁଡ଼ାର ପରମ୍ପରାକେ ଦେଖମା, କୁହାଯାଏସି ରାମଚନ୍ଦ୍ର ତାଙ୍କର ମା ଯେନ୍ କୌଶଲ୍ୟା ଥିଲେ, କୌଶଲ୍ୟା ଦେବୀଙ୍କର ଆମର ମାରାଗୁଡ଼ା ହଉଛେ ତାଙ୍କର ବାପ ଘର। ଇନୁ ସେ ଯାଇଥିଲେ, ସେ କୌଶଲରୁ ଯାଇଥିଲେ କହିକିନା ତାଙ୍କର ନାଁ କୌଶଲ୍ୟା ଏ। ଆଉ ସେ ଅନୁସାରେ ଏଇଟା ରାମଚନ୍ଦ୍ରଙ୍କର ମାମୁଁ ଘର କୁହାଯାଏ। ସେଟା ମାରାଗୁଡ଼ା ଇତିହାସରେ ବି ଅଛି। ଆଉ ସେଥିର୍ଲାଗି ଆମର ଏରିଆକେ ଆପଣ ପଶ୍ଚିମ ଓଡ଼ିଶାରେ କେନ୍ସି ବି ଜାଗାକେ ଯାଉନ୍, ଇ ଜାଗାରେ ଯେନ୍ ଆମର ଭଞ୍ଜା ଭାଞ୍ଜି ଆଏସନ୍, ଆମେ ତାହାକୁ ଭଗବାନ ସମାନ ମାନସୁଁ, ତାଙ୍କର ଗୋଡ଼ ଧୁଇସୁଁ। ସମସ୍ତେ ଜାଣିଥିବେ, ଆମର ଘରକେ ମାନକେ ଆସିଥିଲେ ଆମେ ପିଢା ପକାସୁ, ଗୋଡ଼ ଧୁଇକିନା ସେ ପାଣିକେ ପିଇସୁଁ, ଜୁହାର କରସୁଁ ତାହାକୁ। ଆମେ ପଛେ ତଲେ ଶୁଇସୁଁ, ତାହାକୁ ଖଟରେ ଜାଗା ଦେସୁ। ଆମେ ପଛେ ଭୁକେ ରହେସୁଁ, ତାଙ୍କୁ ଆମେ ମାନେ ଖାଇବାର୍ ଲାଗି ଦେସୁ। ତ ଇଟା ହଉଛି ଆମର ସଂସ୍କୃତି, ଇଟା ହଉଛି ଆମର ପରମ୍ପରା। ଯେନ୍ ମ୍ୟାଡମ କହିକିନା ଗଲେ କି ଆମର ବାପ ଘର ପର, ମାମୁଁ ଘର ସାତ ପର। ମୁଇଁ ତ ଭଗବାନକେ ପ୍ରାର୍ଥନା କରମି, ଏନ୍ତା ମାମୁ-ମାଇଁ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘରକେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜିକେ ଅସମ୍ମାନ କରବା। ନା ଏଇଟା ଆମର ଓଡ଼ିଆ ସଂସ୍କୃତି ଏ, ନା ଏଇଟା ଆମର ଓଡ଼ିଆ ଅସ୍ମିତା ଏ। ସରକାର ଯେତେବେଳେ ଆସିଥିଲା, ଗୋଟେ ଓଡ଼ିଆ ଅସ୍ମିତା କହିକିନା ବୋର୍ଡ ନେଇଥିଲା କି ଆମେ ଓଡ଼ିଆ ଅସ୍ମିତାକେ ବଞ୍ଚାମୁ, ଆମ ଓଡ଼ିଆ ଅସ୍ମିତା। ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ? ଯେନ୍ ପ୍ରଭାତୀ ମ୍ୟାଡାମ ଆସିଥିଲେ, ସେ ବିନା ଏଇ ଜାଗାର ଇତିହାସ ଜାନିକିନା, ଏଇ ଜାଗାର ପରମ୍ପରା ଜାନିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏଇ ଜାଗାରେ ଗ୍ରହଣ ନାଇଁ କରୁ। ଇ ଜାଗାରେ ସ୍ନେହାଙ୍ଗିନୀ ମ୍ୟାଡାମ, ଏଇଟା ହଉଛି ନୂଆପଡ଼ା ତାଙ୍କର ମାମୁଁ ଘରେ। ଇ ଜାଗାରେ ତାକୁ ସ୍ନେହ ମିଳୁଛି, ଆଦର ମିଳୁଛି, ସମ୍ମାନ ମିଳୁଛି ଆଉ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ତାଙ୍କୁ ବହୁତ ଭୋଟରେ ବିଜୟୀ କରାବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।